ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କ ସାମ୍ନାକୁ ଆସିଛି, ଆଉ ତାହା ହେଉଛି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ 2 ଦିନିଆ ଭାରତ ଗସ୍ତରେ ଆସିକି ପହଞ୍ଚି ଯାଇଛନ୍ତି। ଭାରତରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବିମାନ ବନ୍ଦରଠାରୁ ହୋଟେଲ ପର୍ଯ୍ୟନ୍ତ ଏକ ରୋଡ୍ ଶୋ ମଧ୍ୟ କରାଯାଇଥିଲା। ସେଠାରୁ ସେ ସାବରମତୀ ଆଶ୍ରମରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କର ଫଟୋରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସାବରମତୀ ଆଶ୍ରମରେ ଅରଟ ବୁଲାଇ ସୂତା କାଟୁଥିବାର ତାଙ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ଏହି ସମୟରେ ତାଙ୍କ ସହିତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ସେ ଗୁଜୁରାଟରୁ ଭାରତର ଯାତ୍ରା ଆରମ୍ଭ କରିଥିବା ପ୍ରଥମ ବ୍ରିଟିଶ ପ୍ରଧାନମନ୍ତ୍ରୀ ଅଟନ୍ତି। ବୋରିସ୍ ଜନସନ୍ ଗୁଜୁରାଟରେ ଜେସିବିର ଏକ ନୂତନ କାରଖାନା ମଧ୍ୟ ଉଦ୍ଘାଟନ କରିବେ। ତେବେ ଦର୍ଶକ ବନ୍ଧୁ, ସାବରମତୀ ଆଶ୍ରମରେ ପହଞ୍ଚିବା ପରେ ବୋରିସ୍ ଜନସନ୍ ମହାତ୍ମା ଗାନ୍ଧୀଙ୍କର ଶିଷ୍ୟା ମେଡଲିନ୍ ସ୍ଲେଡ୍ ଓରଫ ମୀରାବେନଙ୍କର ଆତ୍ମକଥା ସ୍ପିରିଟ୍ସ ପିଲିଗ୍ରିଜିମ୍ ଏବଂ ଗାଇଡ୍ ଟୁ ଲଣ୍ଡନ ବହି ଉପହାରରେ ପାଇଥିଲେ। ମେଡଲିନ୍ ହେଉଛନ୍ତି ସ୍ଲେଡ୍ ବ୍ରିଟିଶ ରିୟର ଆଡମିରାଲ ସାର୍ ଏଡମଣ୍ଡଙ୍କର ଝିଅ। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଗୁରୁବାର ଦିନ ଅହମ୍ମଦାବାଦରେ ନିବେଶକମାନଙ୍କ ସହିତ ବୈଠକ ମଧ୍ୟ କରିଥିଲେ। ତେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ସାବରମତୀ ଆଶ୍ରମରେ ଡାଏରୀରେ ଲେଖିଛନ୍ତି, ଜଣେ ଅସାଧାରଣ ବ୍ୟକ୍ତିଙ୍କର ଆଶ୍ରମ ପରିଦର୍ଶନର ସୌଭାଗ୍ୟ ପାଇଛନ୍ତି ସେ। ସତ୍ୟ ଏବଂ ଅହିଂସା ଭଳି ସରଳ ସିଦ୍ଧାନ୍ତ ଦ୍ୱାରା ଦୁନିଆକୁ ବଦଳାଇବାର ପ୍ରେରଣା ପ୍ରଦାନ କରିଛି। ଏହାପରେ ସେ 22 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ଏକ ବୈଠକ କରିଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ବିଶେଷ ଭାବରେ ଟ୍ରେଡ୍ ଏବଂ ପ୍ରତିରକ୍ଷା ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଏହା ସହିତ ମିଲିଟାରୀ ହାର୍ଡୱେୟାର ନିର୍ମାଣ କ୍ଷେତ୍ରରେ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଭାରତରେ ପହଞ୍ଚିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। 2 ଦିନିଆ ଭାରତ ଗସ୍ତରେ ଆସି ଅହମ୍ମଦାବାଦରେ ପହଞ୍ଚିଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ସକାଳେ ଅହମ୍ମଦାବାଦ ବିମାନ ବନ୍ଦରରେ ପହଞ୍ଚିବା ପରେ ଜନସନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାନ୍ଧୀ ଆଶ୍ରମ, ଅକ୍ଷରଧାମ ମନ୍ଦିର ସହିତ ଗୁଜୁରାଟ ବାୟୋଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ ଗସ୍ତ କରିଥିଲେ ସେ। ଏହି ଗସ୍ତ ସମୟରେ ସ୍ୱାସ୍ଥ୍ୟରୁ ସଫ୍ଟୱେୟାର କ୍ଷେତ୍ରରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକାଧିକ ଦ୍ୱିପାକ୍ଷିକ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ମଧ୍ୟରେ 1 ବିଲିୟନ ଚୁକ୍ତି ସ୍ୱାକ୍ଷରିତ ହେବାର ରହିଥିଲା। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ଉଭୟ ପକ୍ଷ ଆଲୋଚନା କରିଥିଲେ। ତେବେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାମରିକ ଏବଂ ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନା କରିଥିଲେ ଜନସନ୍। ବ୍ରିଟେନରେ ଖଲିସ୍ତାନୀ ସଂଗଠନ ସହିତ ଜଡ଼ିତ ସଦସ୍ୟମାନଙ୍କର ଭାରତ ବିରୋଧୀ କାର୍ଯ୍ୟକଳାପ କଥା ଭାରତ ଉଠାଇଥିଲା। ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବ୍ରିଟେନଠାରେ ଦାବି ମଧ୍ୟ ରଖିଥିଲା। ତେବେ ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ମୋଦି ଜନସନଙ୍କ କଥାବାର୍ତ୍ତାରେ ପ୍ରମୁଖ ସ୍ଥାନ ଭାବରେ ପାଇଥିଲା। ଭାରତୀୟ ବଜାରରେ ଅଧିକ ପ୍ରବେଶ ଅଧିକାର ଚାହୁଁଛି ବ୍ରିଟେନ। ଗସ୍ତର ପ୍ରଥମ ଦିନରେ ଜନସନ୍ ଗୁଜୁରାଟ ଦୁଗ୍ଧ ଶିଳ୍ପ ପ୍ରତିନିଧିମାନଙ୍କୁ ମଧ୍ୟ ଭେଟିଥିଲେ। ତେବେ ମୁଖ୍ୟତଃ ମୁକ୍ତ ବାଣିଜ୍ୟ, ଶକ୍ତି କ୍ଷେତ୍ର ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବସାୟିକ ସମ୍ପର୍କ ନେଇ ତାଙ୍କର ଗସ୍ତ ଗୁରୁତ୍ୱ ବହନ କରିଥିଲା। ଦିନ ତମାମ ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ଗୁଜୁରାଟରେ କଟାଇଥିଲେ। ଡିନର ପରେ ବିଳମ୍ବିତ ସନ୍ଧ୍ୟାରେ ସେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ତେବେ ବୋରିସ୍ ଜନସନ୍ ପୂର୍ବରୁ ଭାରତ ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, ହେଲେ କୋଭିଡ ମହାମାରୀ ଯୋଗୁଁ ତାଙ୍କର କାର୍ଯ୍ୟକ୍ରମ ଦୁଇ ଦୁଇ ଥର ବାତିଲ ମଧ୍ୟ ହୋଇଥିଲା। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ ଚାଲୁଥିବା ବେଳେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ଏହି ଭାରତ ଗସ୍ତ ବେଶ ମହତ୍ତ୍ୱ ରଖିଛି ଏବଂ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।